ହେଲେ ଛାତିଟା ପଥର।
ଚୁପ୍ କର କହୁଛି। ଦେଖୁଛି ସକାଳୁ ପହରୁ ଏ ଯୋଉ ମଦରେ ଟଳମଳ ହଉଛୁ। ଆରେ ମୋ କଥା ଥରେ ଚିନ୍ତା କରେ।
କିଛି ହବନି ମମି। ଯେତେବେଳେ ନୂଆ ବୋତଲ ଖୋଲୁଛି, ସେତେବେଳେ ମୁଁ ଏ ଈଶ୍ୱରଙ୍କୁ ସ୍ମରଣା କରୁଛି। ତୁ ଥରେ କହୁ, ଈଶ୍ୱରଙ୍କୁ ସ୍ମରଣା କଲେ ମୋ ବି ଅମୃତ ହୋଇଯାଏ। ଆଉ ଏ ତ ଖାଲି ମଦ।
ଛି ଛି ଛି, ଭଗବାନଙ୍କୁ ଦୋହାଇ ଦେଇ ଏମିତି କହିବାକୁ ତତେ ଟିକେ ସଂକୋଚ ଲାଗୁନି? ଆରେ ଏତେ ବଡ କଥା କହିବାକୁ ଥରେ ଭାବି ପାରୁନୁ କାହିଁକି? ତୁ ଏମିତି କହିକି ପାପ କରୁଛୁ, ପାପ।
ଭଗବାନ, ତୋ ଭଗବାନ ରାଗିବେ। ଆଉ ସେ ପ୍ଲାନିଂ ମୁଁ କରିସାରିଛି।
ରୁଦ୍ର।
ମୁଁ ଯେତେବେଳେ ମରିଯାଏ ମମି, ମୋ ଶବ ସାମ୍ନାରେ ଦୁଇ ବୋତଲ ଆଣି ଥୋଇଦବୁ। ମୁଁ ତ ପିଇବିନି। ଭଗବାନ ଯେତେ ପାପ ପୁଣ୍ୟରେ ହିସାବ ମାଗିବେ, ସେତେବେଳେ
ଭଣଜା, ତୋର ଦେଶୀ ବୋତଲରେ ନା ପୁରା ବିଦେଶୀ ବୁଦ୍ଧି।
ଭାଇ ବୁଝ, ଏଇଟା ତ ମୁଁ ବୁଝେଇ ବୁଝେଇ ଥକିଗଲିଣି। ତମେ ଟିକେ ବୁଝ ତାକୁ, କାଳେ ସେ ବୁଝିଯିବ।
ଆରେ ମୁଁ ତ ସେଇଆ କହୁଛି, ମତେ କେହି ଜଣେ ବୁଝାଅ। ମୁଁ ଭୁଲିଯାଏ ତା ସ୍ମୃତିକୁ, ତା ଚେହେରା, ତା ମୁହଁ, ସବୁ କିଛି। ଆଉ ଜଣେ ସାଥୀ ଜଣେ।
ଆରେ କିଏ ସେ?
ଏଇ ମଦ।
ମିଛ ବାହାନା ଦେଖାଇ ଡକାୟତ ମଦ ପିଇବା ପାଇଁ ଗୋଟେ ଗୋଟେ ବାହାନା ଖୋଜନ୍ତି। ସେମିତି ତୁ ଗୋଟେ ମିଛ ବାହାନା ଦେଖାଇ ତୁ ଏଠି ଚାଲାକ ଦେଖାଉଛୁ। ଘରେ ଶହ ଶହ ଗ୍ଲାସ ଭାଇ ହିସାବରେ ତୋ ସାମାନ ଦେଖାଇ ତୁ ମଦ ପିଇ ମାତାଲ ହଉଛୁ।
I mean, ତୁମ ଝିଅ ମଲିନାର ବାହାଘର।